କଟକ ପାରାଦୀପ ରାଜ୍ୟ ରାଜପଥର 15 ନମ୍ବର ତେଲ ଟାଙ୍କି ନିକଟରେ କୁହୁଡ଼ି ଯୋଗୁଁ ଭାରସାମ୍ୟ ହରାଇ ଏକ ଯାତ୍ରୀବାହୀ ବସ୍ ରାସ୍ତା କଡ଼କୁ ଓଲଟି ପଡ଼ିଥିଲା। ତେବେ ଦେବଦୂତ ଗ୍ରୁପ୍ ଓ ଓଡ଼ିଶା ଡ୍ରାଇଭର ମହାସଂଘର ସଦସ୍ୟମାନଙ୍କ ସହଯୋଗରେ ସମସ୍ତ ଯାତ୍ରୀମାନଙ୍କୁ ଉଦ୍ଧାର କରାଯାଇ ଆହତମାନଙ୍କୁ ମେଡିକାଲକୁ ନିଆଯାଇଥିଲା। ହେଲେ ବସ୍ର ହେଲ୍ପର ଅତି ଗୁରୁତର ଥିବା ସୂଚନା ମିଳିଛି। ମିଳିଥିବା ସୂଚନା ଅନୁଯାୟୀ, ସ୍ନେହସାଗର ନାମକ ଏକ ଯାତ୍ରୀବାହୀ ବସ୍ ପାରାଦୀପରୁ କଟକ ଯାଉଥିବା ସମୟରେ କଟକ ପାରାଦୀପ ରାଜ୍ୟ ରାଜପଥର 15 ନମ୍ବର ତେଲ ଟାଙ୍କି ନିକଟରେ ହଠାତ୍ ବସ୍ଟି ଭାରସାମ୍ୟ ହରାଇ ରାସ୍ତା କଡ଼କୁ ଓଲଟି ପଡ଼ିଥିଲା। ତେଣୁ ଏହି ଖବର ପାଇ ଦେବଦୂତ ସଡ଼କ ସୁରକ୍ଷା ବାହିନୀ ବସ୍ରେ ଥିବା ଷ୍ଟାଫ୍ ଓ ପାସେଞ୍ଜରମାନଙ୍କୁ ଉଦ୍ଧାର କରି କୁଜଙ୍ଗ ମେଡିକାଲକୁ ନେଇଯାଇଥିଲେ। ଜଗତସିଂପୁର ଜିଲ୍ଲାରୁ ବୈଷ୍ଣବ ରାଉଳଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।